ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଗଣେଶ ପୂଜା ଉପରେ ଏକ ସୁନ୍ଦର ରଚନା ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ରଚନାଟି ଗଣେଶ ପୂଜା। ଉପକ୍ରମ। ଦେବଭୂମି କଳାଭୂମି ଉତ୍କଳରେ 12 ମାସରେ 13 ପର୍ବ ପାଳନ କରାଯାଏ। ପର୍ବପର୍ବାଣୀ ସବୁ ଓଡ଼ିଆ ଘର, ଓଡ଼ିଆବାସୀଙ୍କ ଜୀବନ ସହ ଓତଃପ୍ରୋତ ଭାବରେ ଜଡ଼ିତ। ପର୍ବପର୍ବାଣୀ ସବୁ ବ୍ୟସ୍ତବହୁଳ କର୍ମଜଞ୍ଜାଳରେ ରତ ଜୀବନକୁ ଆନନ୍ଦ ପ୍ରଦାନ କରିବା ସହିତ ମଣିଷ ମନ ମଧ୍ୟରେ ଧର୍ମୀୟ ଭାବନାକୁ ପରିପ୍ରକାଶ ତଥା ମନରେ ମାନସିକ ଶାନ୍ତି ପ୍ରଦାନ କରିଥାଏ। ପର୍ବପର୍ବାଣୀ ସବୁ ପରିବାରକୁ ଏକ ସୂତ୍ରରେ ବାନ୍ଧିବାର କାର୍ଯ୍ୟ କରିଥାଏ। ଏହି ପର୍ବପର୍ବାଣୀମାନଙ୍କ ମଧ୍ୟରୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଅନ୍ୟତମ ମୁଖ୍ୟ ପର୍ବ ଅଟେ। ଗଣେଶ ପୂଜା ସାରା ଭାରତରେ ପାଳନ କରାଯାଏ। ମୁଖ୍ୟତଃ ମହାରାଷ୍ଟ୍ରର ମୁମ୍ବାଇ, ପୁନେ ଆଦି ସହରମାନଙ୍କରେ ଏହା ସପ୍ତାହବ୍ୟାପୀ ଅତି ଧୁମଧାମରେ ପାଳନ କରାଯାଏ। ସମସ୍ତ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ଗଣେଶଙ୍କ ପୂଜା ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଗଣେଶ ପୂଜାର ମାହାତ୍ମ୍ୟ। ଗଣେଶ ଶିବଗଣଙ୍କର ପ୍ରଭୁ ହୋଇଥିବାରୁ ଏହି ନାମ ଗଣଯୁକ୍ତ ଈଶ ଗଣେଶ ହୋଇଛି। ଶ୍ରାବଣର ଧାରାବର୍ଷାର ପରେ ପରେ ଧରାପୃଷ୍ଠକୁ କାନ୍ତକୋମଳ ଶରତ ଋତୁ ଆଗମନ ସହ ହିନ୍ଦୁମାନଙ୍କର ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ପ୍ରଭୁ ଗଣେଶଙ୍କ ବାହନ ହେଉଛି ମୂଷିକ। ଗଣେଶ ସାଧାରଣତଃ ଚାରିଭୁଜ ମୂର୍ତ୍ତି ଭାବରେ ପୂଜା ପାଆନ୍ତି। ଗଣେଶଙ୍କ ଚାରି ହସ୍ତରେ ପଦ୍ମ, ଭଗ୍ନ ଦାନ୍ତର ଅଂଶ, କୁଠାର କିମ୍ବା ଦଉଡ଼ି ଏବଂ ଚତୁର୍ଥ ହସ୍ତ ଅଭୟମୁଦ୍ରା କିମ୍ବା ଲଡ଼ୁ ଶୋଭା ପାଏ। ଜୀବନର ଯେକୌଣସି ବାଧାବିଘ୍ନ ଦୂର କରିବା ପାଇଁ, ନିଜର ଏବଂ ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରଭୁ ଗଣେଶଙ୍କ ଉପାସନା କରାଯାଏ। ସେଥିପାଇଁ ପ୍ରଭୁ ଗଣେଶଙ୍କୁ ବିଘ୍ନ ବିନାଶକ ବା ବିଘ୍ନେଶ କୁହାଯାଏ। ଗଣେଶଙ୍କୁ ମଧ୍ୟ ବୁଦ୍ଧି ଏବଂ ସିଦ୍ଧି ପ୍ରଦାୟକ କୁହାଯାଏ। ସେଥିପାଇଁ ସମସ୍ତ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପ୍ରଭୁ ଗଣେଶଙ୍କ ପୂଜା କରି ବୁଦ୍ଧି, ଜ୍ଞାନ ତଥା ଉଜ୍ଜ୍ୱଳ ଭବିଷ୍ୟତର କାମନା କରନ୍ତି। ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାର ପ୍ରସ୍ତୁତି। ଗଣେଶ ପୂଜାର ପୂର୍ବରୁ ପୂଜା ଗୃହକୁ ଧୋଇ ସଫା କରାଯାଏ। ପିଲାମାନେ ଚାନ୍ଦା ସଂଗ୍ରହ କରି କାରିଗରମାନଙ୍କ ଦ୍ୱାରା ଗଢ଼ା ହୋଇଥିବା ଗଣେଶ ମୂର୍ତ୍ତି ବଜାର ହାଟରୁ କିଣି ଆଣନ୍ତି। ପୂଜା ଗୃହ, ଶ୍ରେଣୀଗୃହ ଏବଂ ସମଗ୍ର ଶିକ୍ଷାନୁଷ୍ଠାନଗୁଡ଼ିକ ଫୁଲ, ରଙ୍ଗୀନ ପତାକା ଏବଂ ଆଲୋକମାଳାରେ ସଜାଯାଇଥାଏ। ପିଲାମାନେ ଶିକ୍ଷାନୁଷ୍ଠାନ ଆଗରେ କଦଳୀ ଗଛ ପୋତିଥାନ୍ତି ଏବଂ ଆମ୍ବ ପତ୍ରର ମାଳାମାନ ଓହଳାଇଥାନ୍ତି। ରଙ୍ଗୀନ ପତାକା ଏବଂ ଆଲୋକମାଳାରେ ସାଜସଜ୍ଜା କରାଯାଏ। ପୂଜା କରିବା ପାଇଁ ଆଗରୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପୂଜା ସାମଗ୍ରୀ ଏବଂ ବ୍ରାହ୍ମଣ ବସ୍ତ୍ର ପୂର୍ବରୁ ଅଣାଯାଇଥାଏ। ଘରେ ଘରେ ପୂଜା ପାଇଁ ନୂଆ ବହି ଖାତା, କଲମ, ପେନସିଲ, ନୂଆ ପୋଷାକ କିଣା ହୋଇଥାଏ। ଗଣେଶ ପୂଜା ପାଳନର ବିଧି। ପୂଜା ଦିନ ଛାତ୍ରଛାତ୍ରୀମାନେ ସକାଳୁ ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରନ୍ତି। ସେହିଦିନ ପିଲାମାନେ ସାଙ୍ଗ ହୋଇ ଖୁସି ମନରେ ପୂଜା ପାଇଁ ଭୋଗ, ନୂଆ ବହି ଖାତା ଧରି ବିଦ୍ୟାଳୟକୁ ଆସନ୍ତି। ଗଣେଶଙ୍କ ଆସ୍ଥାନକୁ ଫୁଲରେ ସଜାଯାଏ। ବ୍ରାହ୍ମଣ ଆସିଲେ ପୂଜା ଆରମ୍ଭ କରାଯାଏ। ମନ୍ତ୍ରଧ୍ୱନିରେ ଚାରିଆଡ଼ ଶବ୍ଦାୟିତ ହୋଇଉଠେ। ନଡ଼ିଆ ଭାଙ୍ଗିବା ପାଇଁ ପିଲାମାନେ ଖୁସିରେ ଧାଡ଼ି ବାନ୍ଧନ୍ତି। ପୂଜା ଶେଷରେ ପୁଷ୍ପାଞ୍ଜଳି ଦିଆଯାଏ। ଏହି ଦିନ ପ୍ରଭୁ ଗଣେଶଙ୍କୁ ସମ୍ମାନ ଜଣାଇ ପିଲାମାନେ ପାଠପଢ଼ାରୁ ନିବୃତ୍ତ ରୁହନ୍ତି। ପୂଜା ପରେ ଭୋଜି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଆଦି କାର୍ଯ୍ୟକ୍ରମ କରାଯାଏ। ପିଲାମାନେ ଏହି ଦିବସଟି ଖୁବ୍ ଖୁସିରେ ଉପଭୋଗ କରନ୍ତି। ସହର ଏବଂ ଗ୍ରାମରେ ଗଣେଶ ପୂଜା। ସହର ଏବଂ ଗ୍ରାମର ବିଭିନ୍ନ ଅନୁଷ୍ଠାନ ଏବଂ କ୍ଲବ ଆନୁକୂଲ୍ୟରେ ଗଣେଶ ପୂଜା ଜାକଜମକରେ ପାଳନ ହୁଏ। ସାହିରେ ଚାନ୍ଦା ଆଦାୟ କରାଯାଏ। ପୂଜା ପାଇଁ ଭବ୍ୟ ମଣ୍ଡପ, ତୋରଣ ଏବଂ ଆଲୋକସଜ୍ଜା କରାଯାଏ। ସାଜସଜ୍ଜା, ଭକ୍ତି ସଙ୍ଗୀତ ସହିତ ପୂଜାର୍ଚ୍ଚନା କରାଯାଏ। ମଣ୍ଡପ ଦର୍ଶନାର୍ଥୀଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଏ। ପୂଜା ପରେ ଶୋଭାଯାତ୍ରା ଏବଂ ନୃତ୍ୟ ସଙ୍ଗୀତ ସହ ବିସର୍ଜନ ପାଇଁ ବିଗ୍ରହଗୁଡ଼ିକୁ ନିକଟସ୍ଥ ନଦୀ ପୁଷ୍କରିଣୀକୁ ନିଆଯାଏ। ମହାରାଷ୍ଟ୍ରରେ ଗଣେଶ ପୂଜା। ଇଂରେଜମାନଙ୍କ ଭାରତ ଶାସନ କାଳରେ ହିନ୍ଦୁ ପର୍ବପର୍ବାଣୀର ପାଳନ ବହୁତ କମି ଆସିଥିଲା। ନାନାବିଧ କଟକଣା ଥାଇ ମଧ୍ୟ ଏହି ପରମ୍ପରାକୁ କେହି ବନ୍ଦ କରିପାରିନଥିଲେ। ମାତ୍ର କିଛି ଶାସକଙ୍କ ଭୁଲ ନିର୍ଣ୍ଣୟ ହେତୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ନିଜ ଧର୍ମକୁ ନେଇ ଉଦାସୀନତା ଦେଖାଦେଇଥିଲା। ସେହି ସମୟର ମହାନ କ୍ରାନ୍ତିକାରୀ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଧର୍ମକୁ ସଂଗଠିତ କରିବା ଲାଗି ଶ୍ରୀ ଗଣେଶଙ୍କ ଆରାଧନା ଆରମ୍ଭ କରିଥିଲେ। ଏହାପରେ ଲୋକମାନ୍ୟ ତିଲକ ପୁନେଠାରେ 1893ରେ ସାର୍ବଜନୀନ ଗଣେଶ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ବହୁ ହିନ୍ଦୁମାନେ ବିପୁଳ ପରିମାଣରେ ଯୋଗ ଦେଇଥିଲେ। ଏହି ଦିନଠାରୁ ପ୍ରତିବର୍ଷ ଭାଦ୍ରବ ମାସ ଚତୁର୍ଥୀ ଦିନ ଗଣେଶ ଉତ୍ସବ ପାଳିତ ହୁଏ। ଏହି ଉତ୍ସବ ଭାଦ୍ରବ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳନ କରାଯାଏ।
ସେହିଦିନଠାରୁ ମହାରାଷ୍ଟ୍ର ଏବଂ ବାକି ଭାରତବର୍ଷର ପ୍ରାୟ ସବୁ ରାଜ୍ୟରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ଉପସଂହାର। ବିଘ୍ନ ବିନାଶକ, ବୁଦ୍ଧି ପ୍ରଦାୟକ ଗଣେଶଙ୍କ ଆରାଧନା କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି ହୁଏ। ଭାରତୀୟ ସଂସ୍କୃତି ଏବଂ ରୀତିନୀତି ବିଷୟରେ ଛାତ୍ରଛାତ୍ରୀମାନେ ଅବଗତ ହୁଅନ୍ତି। ପିଲାମାନେ ମିଳିମିଶି ପୂଜା ଆୟୋଜନ କରିବା ଦ୍ୱାରା ବନ୍ଧୁତ୍ୱ, ଭ୍ରାତୃଭାବ, ସହିଷ୍ଣୁତା, ନେତୃତ୍ୱ ଏବଂ ଦଳରେ ରହି କାମ କରିବା ଶିକ୍ଷା କରିଥାନ୍ତି। ଏହି ପୂଜାକୁ ସମସ୍ତେ ଆନନ୍ଦ, ଉତ୍ସାହ ଏବଂ ଭକ୍ତିଭାବ ସହ ଉପଭୋଗ କରନ୍ତି।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।